ଆଚ୍ଛା, ହଁ, ଆଜ୍ଞା, ଆମେ ଦେଖିଛୁ ହଠାତ୍। ହଁ, ଦେଖିଛୁ ହଠାତ୍ ଏବେ ଯେ ଚାଲିଛି ଭୋଟ ବୋଲି ସେଟା ହଠାତ୍ ମାଇଣ୍ଡ ଷ୍ଟ୍ରାଇକ୍ କଲା।
ଆଚ୍ଛା, ଆମର ଭୁବନେଶ୍ୱର ମେୟର ପ୍ରାର୍ଥିନୀ କଂଗ୍ରେସ ତରଫରୁ ମଧୁସ୍ମିତା ଆଚାର୍ଯ୍ୟ, ଟିକେ ଆପଣମାନେ ବଦଳାନ୍ତୁ, ଟିକେ ଲୋକ ଭାବି ଚିନ୍ତିକିନା ଟିକେ ପରିବର୍ତ୍ତନ କରିଲେ।
ପାଇବା I need blessing, I need. ତ ଗୋଟେ ଜିନିଷ ହେଲା, ଯଦି ଗୋଟେ ଜିନିଷ ଭଲ ପାଇବା ରହିଥିବ, ବ୍ଲେସିଂ ରହିଥିବ, ମିରାକଲ will happen. ଆଜ୍ଞା। ମୁଁ ପ୍ରଥମେ ଇନ୍ଦିରା ଗାନ୍ଧୀ ପାର୍କଠୁ ଆରମ୍ଭ କରିବି। ଆପଣ ଜାଣିଛନ୍ତି, ଏଇ ଇନ୍ଦିରା ଗାନ୍ଧୀ ପାର୍କ ହେବା ପୂର୍ବରୁ ମୁଁ ଆସିଥିଲି ଏଠିକି। ଇନ୍ଦିରା ଗାନ୍ଧୀଙ୍କର ଶେଷ ଭାଷଣ ଥିଲା, ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି। ତାଙ୍କର ଭାଷଣ ବି, ଶେଷ ଭାଷଣ ଯାହା ଥିଲା, ସେଇଟା ଆଜି ଜନସାଧାରଣ ଜାଣିଛନ୍ତି। ମୁଁ ଆଜି ଗର୍ବରେ ଏଠି ଚାଲୁଛି। କଂଗ୍ରେସ ସରକାର, ଇନ୍ଦିରା ଗାନ୍ଧୀ ଯିଏ ନିଜର ପ୍ରତ୍ୟେକ ରକ୍ତବିନ୍ଦୁକୁ ରାଜନୀତିରେ ଦେଇଥିଲେ, ତାଙ୍କର ମୁଁ ଅଧିବାସୀ। ପ୍ରଥମତଃ ଆରମ୍ଭ କରିବି, ମୁଁ ଏଠିକି ଆସିଲି, ମୁଁ ଆଗରୁ ବି ଆସେ। ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଆସିଲି, ମୁଁ ଆମର ଜନସାଧାରଣଙ୍କର ଗୋଟେ ଭାବନାକୁ ମୁଁ ଦେଖିଲି। ସେ ନିଶ୍ଚିନ୍ତ କିଛି ଚାହୁଁଛନ୍ତି, ଯଦିଓ ସେ ଜାଣିଛନ୍ତି ଆମର ଦଳ ବଡ଼ ନୁହଁ, ଆମର ପ୍ରାର୍ଥୀ ବଡ଼, ପ୍ରାର୍ଥିନୀ ବଡ଼। ସେଥିପାଇଁ ମୁଁ ଆଜି ଗର୍ବରେ ଏଠି ଜନସାଧାରଣ ପାଖକୁ ଆସୁଛି ଯେ ସେ ଠିକ୍ ସମୟରେ ସେ ଠିକ୍ ଜବାବ ଦେବେ। ଜନସାଧାରଣ ସବୁକିଛି, ଦଳ କିଛି ନୁହଁ। ତେଣୁ ତାଙ୍କ ଯୋଗୁଁ ଆଜି ଆମେ କଂଗ୍ରେସ ଦଳ ଯେଉଁମାନେ ସ୍ୱାଧୀନରେ ଭଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ତାକୁ ସମର୍ଥନ କରିଛି। କଂଗ୍ରେସ ଦଳ ସମର୍ଥନ କରିଛି, ଯେଉଁ କ୍ୟାଣ୍ଡିଡେଟ୍, ଯେଉଁ ପ୍ରାର୍ଥୀ ପ୍ରକୃତ ଆସିଛି କାମ କରିବାକୁ, ତାକୁ ସମର୍ଥନ ଦିଅନ୍ତୁ। ସେ ଯେଉଁ ଦଳ ହୁଅନ୍ତୁ ନା କାହିଁକି, କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି। ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍, ପ୍ରାର୍ଥିନୀ ହିସାବରେ ମୁଁ ପ୍ରଥମ କହିବି, ଆମର ଫାର୍ଷ୍ଟ ଡ୍ରେନେଜ୍ ସିଷ୍ଟମକୁ ଆମେ ଆକ୍ଷେପ କରିବା। ଆମେ ଯଦି ରାଜଧାନୀରେ ଦୁଇ ଦୁଇଟି ଇନସିଡେଣ୍ଟ, ମାନେ ଅତି ନିକଟତର ଇନସିଡେଣ୍ଟ ହେଇଛି, ପିଲା ଦୁଇଟି ଭାସିଗଲେ। ଆପଣ ରାଜରାସ୍ତା ଯେଉଁଟାକି ଆମର କୁହାଯାଉଛି ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ, ସେଥିରେ ଯଦି ପିଲା ଦୁଇଟି ଯେଉଁ ମା ବାପା ମାନେ ହରେଇ ବସିଲେ, ତାଙ୍କୁ କ'ଣ ତାଙ୍କ ପିଲା ଫେରିଆସିବ?